ବାଲେଶ୍ୱରରେ ଅସ୍ମିତା ଆଥଲେଟିକ୍ ଲିଗ୍ 2025 ଆୟୋଜନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଜିଲ୍ଲାର 14 ଓ 16 ବର୍ଷରୁ କମ୍ ବାଳିକା କରିବେ ଅଂଶଗ୍ରହଣ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେ
ଦେଶର ପ୍ରତ୍ୟେକ ଜିଲ୍ଲାରେ ମହିଳାଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ କରିବା ଲକ୍ଷ୍ୟରେ ଭାରତ ସରକାରଙ୍କ କ୍ରୀଡ଼ା ବିଭାଗ, ଭାରତୀୟ ଦୌଡ଼ ସଂଘ ଓ ଭାରତୀୟ ଖେଳ ପ୍ରାଧିକରଣ ମିଳିତ ଆନୁକୂଲ୍ୟରେ 14ରୁ 16 ବର୍ଷ ବାଳିକାମାନଙ୍କ ମଧ୍ୟରେ ଦୌଡ଼କୁଦ ପ୍ରତିଯୋଗିତା ଅସ୍ମିତା ଆଥଲେଟିକ୍ ଲିଗ୍ 2025 ଆୟୋଜନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ସଂଘକୁ ଏଥିନିମନ୍ତେ ଦାୟିତ୍ୱ ଅର୍ପଣ କରାଯାଇଛି। ଏହି କ୍ରମରେ ଆସନ୍ତା 30 ତାରିଖରେ ବାଲେଶ୍ୱର ଜିଲ୍ଲା ସ୍ତରରେ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କ୍ରୀଡ଼ା ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସ୍ଥାନୀୟ ପରମିଟ୍ ପଡ଼ିଆରେ ଦିବସବ୍ୟାପୀ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ 60 ମିଟର ଦୌଡ଼, 600 ମିଟର ଦୌଡ଼, 5 ମିଟର ଲମ୍ବ ଡିଆଁ, ଉଚ୍ଚ ଡିଆଁ, 1 କିଲୋ shot put back throw ପ୍ରଭୃତି ଖେଳ ସମ୍ବଳିତ ତିନୋଟି ସାଇକ୍ଲୋଥନ୍ରୁ ଗୋଟିଏ ବିଭାଗରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବେ। ଏହା ବ୍ୟତୀତ କିଡ୍ସ ଜାଭଲିନ୍ ଥ୍ରୋ ଏବଂ 16 ବର୍ଷରୁ କମ୍ ବାଳିକାଙ୍କ ପାଇଁ discus throw, standing shot put ଓ ଜାଭଲିନ୍ ଥ୍ରୋ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଭୟ ମହାପାତ୍ର ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଅସ୍ମିତା ଖେଲୋ ଇଣ୍ଡିଆ ଆଥଲେଟିକ୍ ମିଟ୍ ଯେଉଁ ଆୟୋଜନ କରାଯାଇଛି, ଏ ଆୟୋଜନ କରିବା ପଛରେ ଭାରତ ସରକାରଙ୍କର Youth Services and Sports Department, Sports Authority of India, Athletic Federation of India ଆନୁକୂଲ୍ୟରେ ଏଇଟା ହେଉଛି। ସେମାନେ ଯେଉଁ ଗୋଟେ ଯୋଜନା କରିଛନ୍ତି ଯେ ମହିଳାମାନଙ୍କୁ କ୍ରୀଡ଼ାକୁ ଆକୃଷ୍ଟ କରିବା ପାଇଁ ଏବଂ ତୃଣମୂଳ ସ୍ତରରୁ ପିଲାମାନଙ୍କୁ ବାଛିବା ପାଇଁ, ବାଳିକାମାନଙ୍କୁ, ଏଇଟା ଗୋଟେ ପ୍ରୟାସ ତାଙ୍କର। ଏ ପ୍ରୟାସରେ ସେମାନେ 14 ବର୍ଷ ଏବଂ 16 ବର୍ଷର ତଳକୁ ଯେଉଁମାନେ ବାଳିକାମାନଙ୍କୁ ଉତ୍ସାହିତ କରୁଛନ୍ତି ଯେ ଖେଳକୁଦରେ ପାର୍ଟିସିପେଟ୍ କରିବା ପାଇଁ। ସେ ଖେଳକୁଦରେ ପ୍ରାକ୍ଟିସ୍ କରିବା ପାଇଁ 14 ବର୍ଷରୁ ଯେଉଁ ଇଏ ହେଇଛି, ତାଙ୍କର ଚାରିଟି ଇଭେଣ୍ଟ ଅଛି। ଗୋଟେ ହେଲା ପେଣ୍ଟାଥଲନ୍ ଏ, ପେଣ୍ଟାଥଲନ୍ ବି, ପେଣ୍ଟାଥଲନ୍ ସି ଏବଂ କିଡ୍ସ ଜେଭଲିନ୍। ଆଉ ଆପଣଙ୍କର 16 ବର୍ଷର ଯେଉଁ ହେଇଛି, 16 ବର୍ଷର 60 metre run, 60 metre run, 600 metre run, long jump, high jump, shot put ଏବଂ ଜାଭଲିନ୍। ଏତିକି ତ। ଡିସ୍କସ୍ ତ ନାହିଁ ବୋଧେ? ଡିସ୍କସ୍ ଅଛି। ଏତିକି କରିଛନ୍ତି। ତେଣୁ ତାକୁ ଆଧାର କରିକି ଆମେ ଏଇ ଯେଉଁ 30 ନଭେମ୍ବରରେ ସକାଳ 8ଟା ବେଳୁ, 8:30 ବେଳୁ ଏଟାକୁ ଆୟୋଜନ କରୁଛୁ। ପିଲା ଯେତେ ଆସିଲେ ବି ଆମର କିଛି ଅସୁବିଧା ନାହିଁ, ଆସ୍ତେ ଆସ୍ତେ ଦେଉଛନ୍ତି। ଯେହେତୁ ଏଇ ଯେଉଁ ଷ୍ଟେଟ୍ ସ୍କୁଲ ଚାଲିଥିଲା, ସେଥିପାଇଁ ସବୁ ପିଇଟି ମାନେ ବ୍ୟସ୍ତ ଥିଲେ, ସେଥିପାଇଁ ସେମାନେ ସମୟ ନେଇଛନ୍ତି। 2 ଦିନ ଆଉ ତାଙ୍କୁ ସମୟ ଆମେ ଦେଇଛୁ, ତାରି ଭିତରେ ଆସିଯିବ। ଆମେ 100, 150 କି 200 ପିଲା ମିନିମମ୍ ତ ଆଶା କରୁଛୁ, ତାଠାରୁ ଅଧିକା ହେବେନି, କମ୍ ହେବେନି। ଆଉ ଯଦି ପ୍ରତ୍ୟେକ ଇଭେଣ୍ଟରେ ଜଣ ଜଣଙ୍କୁ ପାର୍ଟିସିପେଟ୍ କରିବାକୁ କୁହା ନ ଯାଇଥାନ୍ତା, ତାହେଲେ ଅଧିକା ଲୋକ ପିଲା ହେଇଥାନ୍ତେ। କିନ୍ତୁ ଇନଷ୍ଟ୍ରକ୍ସନ୍ ସେଇଆ ଆସିଛି। ଇଭେଣ୍ଟ ଜିତିଲା ପରେ ଷ୍ଟେଟ୍କୁ ବି ଆମେ ନେଇପାରିବୁ। ପ୍ଲସ୍ ଏଇ ଯେଉଁ ସ୍କାଉଟ୍ ପାଇଁ ଆସୁଛନ୍ତି, ପିଲାକୁ ଚୟନ କରିବା ପାଇଁ ଯେଉଁ ଆସୁଛନ୍ତି ବାହାରୁ, ସେମାନେ ଚୟନ କଲା ପରେ ସେମାନଙ୍କୁ ସ୍ପୋର୍ଟସ୍ ହଷ୍ଟେଲ ନେଇପାରିବେ। ଆମେ ଗୋଟେ ଖୋଲିଛୁ ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍, ଗୋଟେ ଓଡ଼ିଶା ଆଥଲେଟିକ୍ ଏକାଡେମୀ ଖୋଲିଛୁ, ଆମେ ସେଠିକି ବି ନେଇପାରିବୁ ତାଙ୍କୁ।
ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଅମର କୁମାର ମହାନ୍ତି, ଦିଲ୍ଲୀପ କୁମାର ନାୟକ ଓ ଜଗଦୀଶ ଚନ୍ଦ୍ର ବେହେରା, ସହସାଧାରଣ ସମ୍ପାଦକ ପଦ୍ମଲୋଚନ ଲେଙ୍କା, କୋଷାଧ୍ୟକ୍ଷ ବିଷ୍ଣୁପ୍ରସାଦ ମହାନ୍ତି, ସହ ସମ୍ପାଦକ ବୀରେନ୍ଦ୍ର କୁମାର ସ୍ୱାଇଁ, ସଞ୍ଜୟ କୁମାର ଲେଙ୍କା, ଜନ୍ମେଜୟ ଦେ, ନିମାଇଚରଣ ରାଉତରାୟ, କାର୍ତ୍ତିକ ଚନ୍ଦ୍ର ନାୟକ ପ୍ରମୁଖଙ୍କ ସମେତ ସୁଜୟ କୁମାର ଆଚାର୍ଯ୍ୟ, ସଞ୍ଜୟ କୁମାର ଗିରି, ରବୀନ କୁମାର ମିତ୍ର, ରବୀନ୍ଦ୍ର କୁମାର ସାହୁ ଓ ଅକ୍ଷୟ କୁମାର ଆସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି କ୍ରୀଡ଼ା ପ୍ରତିଯୋଗିତାର ସଫଳତା କାମନା କରିଥିଲେ।
ଠିକ୍ ହେଇ 30 ତାରିଖ ଖେଳ ହେବ, ଗୋଟିଏ ଦିନ ଖେଳ ହେବ। 30 ତାରିଖ ଦିନ ଖେଳ ହେବ। ସବୁ ବାଳିକାମାନଙ୍କୁ 14ରୁ 16, 14ରୁ 16 ଏ ବିଭାଗର ପିଲାମାନେ, ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ଭାରତ ସରକାର ଗୋଟେ ଉତ୍ସାହ ଦେବା ପାଇଁ ସମସ୍ତଙ୍କୁ ଚେଷ୍ଟା କରୁଛନ୍ତି, ପ୍ରୋତ୍ସାହନ କରୁଛନ୍ତି। ଆଉ ତାଙ୍କର ପ୍ରୟାସ ହେଉଛି ଯେ ତୃଣମୂଳ ସ୍ତରରୁ ମହିଳାମାନଙ୍କୁ, ମାନେ ଝିଅମାନଙ୍କୁ, 14ରୁ 16 ବର୍ଷ ଝିଅମାନଙ୍କୁ ବିଭିନ୍ନ ଖେଳରେ ଯେଉଁମାନଙ୍କ ଦେଇଛନ୍ତି ସେମାନେ ଲଙ୍ଗ ଜାମ୍ପ, ହାଇ ଜାମ୍ପ, ଦୌଡ଼, ଏଇସବୁ ଖେଳ, ସର୍ଟପୁଟ୍ଟା ମାନେ ପଛକୁ ପକାଇବେ। ଆମେ ସବୁ ସର୍ଟପୁଟ୍ ଆଗକୁ ପକାଉଥିଲୁ, ଏଇଟା ପଛକୁ ପକାଇବେ। ଏଇଭଳି ଖେଳରେ ଉତ୍ସାହିତ କରିବା ପାଇଁ ପ୍ରୋତ୍ସାହନ କରିଛନ୍ତି ସିଏ। ତାକୁ ଉତ୍ସାହିତ କରିବା ପାଇଁ ଏବଂ ସାରା ଭାରତବର୍ଷରେ ସବୁ ଜିଲ୍ଲାମାନଙ୍କର ଜିଲ୍ଲା ଆଥଲେଟିକ୍ ଆସୋସିଏସନମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେହି ଅନୁସାରେ ଆମେ ଅଳ୍ପ ଦିନ ଭିତରେ ତା'ର ଚିଠି ପାଇଲୁ ଏବଂ ପାଇସାରିଲା ପରେ ତାର ପ୍ରକ୍ରିୟା କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଛି। ସମସ୍ତଙ୍କୁ ଡାକିଛୁ। 18 ତାରିଖ ଲାଷ୍ଟ ଡେଟ୍ ଥିଲା, ଆମେ ଆଉ 3 ଦିନ ବଢ଼େଇଛୁ, 21 ତାରିଖ କରିଛୁ। 21 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲର ପିଇଟି ମାନେ ସେମାନଙ୍କର ନାମ ଦେବେ। ଝିଅମାନଙ୍କର 14 ବର୍ଷ 16 ବର୍ଷ ଛୁଆମାନଙ୍କର ନାମ ଦେବେ। ଏଠି ରହିବାର ଅଛି, ଖାଇବାର ଅଛି, ସବୁ ବନ୍ଦୋବସ୍ତ କରାଯାଇଛି ଆମର। ଖୁବ୍ ସୁନ୍ଦର ଭାବେ ହେବ ବୋଲି ଆମେ ଆଶା କରୁଛୁ। ତା କାରଣ ଭାରତ ସରକାର ଏଇଟା ପ୍ରଥମ ଥର ପାଇଁ କରିଛନ୍ତି ଏବଂ ଏଇଟା ବାଲେଶ୍ୱରକୁ ମଧ୍ୟ ଆସିଛି, ସାରା ଓଡ଼ିଶାକୁ ଆସିଛି, ଭାରତବର୍ଷରେ ଆସିଛି। ଆମେ ବେଶୀ ଚେଷ୍ଟା କରୁଛୁ, ଆମ ଜିଲ୍ଲା କ୍ରୀଡ଼ା ସଂଘର ସମସ୍ତ ପଦାଧିକାରୀମାନେ, କର୍ମକର୍ତ୍ତାମାନେ ସମସ୍ତେ ଉତ୍ସାହିତ ଅଛୁ। ଆମେ ଚେଷ୍ଟା କରିବୁ ଆକୁ ଉତ୍ତରୋତ୍ତର ଉନ୍ନତି କେମିତି ହେବ ଏବଂ ଆକୁ ଭଲ ଭାବେ କରିବା ପାଇଁ ଆପଣମାନଙ୍କ ସହଯୋଗ ଦରକାର। ସେଥିରେ ସ୍ପଷ୍ଟ ଭାବେ ଲେଖା ରହିଛି, ଆକୁ ପ୍ରପାଗଣ୍ଡା କରିବା ପାଇଁ ଆପଣମାନଙ୍କ ଜରିଆରେ ଆମେ ସବୁ ଖେଳାଳିମାନଙ୍କୁ, ଝିଅମାନଙ୍କୁ, 14 ବର୍ଷ 16 ବର୍ଷର ଝିଅମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ବେଶୀ ସଂଖ୍ୟାରେ ଆସନ୍ତୁ, ଏଠି ଆସି ଉପସ୍ଥିତ ହେଇ ଖେଳରେ ଭାଗ ନିଅନ୍ତୁ। ଆମେ ଆଶା କରୁଛୁ 2ରୁ 250 କି 300 ବି ହେଇଯାଇପାରିବେ। ଯେତେ ଆସିବେ ଆମର କିଛି ଅସୁବିଧା ନାହିଁ, ପଡ଼ିଆ ଆମର ପ୍ରଶସ୍ତ ଅଛି ଏବଂ ପିଇଟି ମାନେ ବି ଅଛନ୍ତି, ଆମ କର୍ମକର୍ତ୍ତା ବହୁତ ଅଛନ୍ତି। ସମସ୍ତେ ଲାଗିକି ଆକୁ ଠିକ୍ ଭାବେ ଆମେ ସଫଳ କରିବା ବୋଲି ଆମେ ଯୋଜନା କରିଛୁ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।